ଆରେ ବାବା।
ବାପା, ବାପା। ତମେ ଆଜି ଗୋଟେ କିଛି ଫାଇନାଲ କର, ନହେଲେ ଫୋକଟରେ ମୁଁ ତମ ସେବା କରିପାରିବିନି।
କଣ ହେଲା?
ଫୋକଟରେ ସେବା କରି ପକଉଛୁ, କିଛି ପାଉନୁ, କହିଲା ଫୋକଟରେ ସେବା କରି।
ହଁ ରେ ବା, ମୁଁ ତ ଗୋଟେ ଶୁଖିଲା ନଈ ଆଉ ନଈରେ ଯେତେବେଳେ ପାଣି ଶୁଖିଗଲାଣି, ତମେ ମାନେ ମୋର ଆଉ କାହିଁ ସେବା କରିବ?
ହଁ, ଶୁଖିଲା ନଈ ହେଇଗଲା, ଶୁଖିଲା ନଈ। ତମେ ତ ଝିଅ ଜ୍ୱାଇଁକି ଆଣିକିରି ସେବା କରିବାକୁ ରଖିଥିଲ। ଏ ଝିଅ ସେ ଜ୍ୱାଇଁ ଯେମିତି ସେବା କଲେ, ତମେ ତ ଶୁଖିଲା ନଈ ହେଇକି ନଥାନ୍ତ, ଭରା ନଈ ହେଇକିରି ଖାଲି ଉଜାଣି ଉଠୁଥାନ୍ତ।
ଭାଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ କିଛି ଭଲ ହବନି କହିଦଉଛି।
କଣ ତୁ କହିଲୁ? ନାଇଁ, କଣ ତୁ କହିଲୁ? ମୁଁ ମୁହଁ ସମ୍ଭାଳିକିରି କଥାବାର୍ତ୍ତା କରିବି, ନହେଲେ ଭଲ ହବନି? ନା, କଣଟା ତୁ କରିବୁ? କଣଟା କରିବୁ ତୁ? ଘରୁ ପଳେଇବୁ ତ? ଘରୁ ପଳେଇବୁ? ଏବେ ଯା।
ତୁ ଯା।
ଦେଖୁଛ ବାପା, ଦେଖୁଛ, ଇଏ ଆମ ଘରେ ରହିକି ଖାଇକିରି ମତେ କହୁଛି ତୁ ପଳା। ମୁଁ ଘରର ପୁଅ, ମୁଁ ପଳେଇବି?
ବାପା, ଦେଖୁଛ, ସେ କୁଆଡେ କହୁଛି ମୁଁ ଏ ଘରେ ଖାଉଛି, ରହୁଛି, ସବୁ କରୁଛି।
ହଁ, ଏ ବାପା ଦେବ, ମୁଁ ଦେଖୁଛି ତୁ ସୀମା ଟପି ଯାଉଛୁ।
ମୁଁ ସୀମା ଟପି ଯାଉଛି ନା ପୁଅ ଥାଉ ଥାଉ ଝିଅ ନାଁରେ ସମ୍ପତ୍ତି କରିକି ତମେ ଘର ଭିତରେ ସୀମା ଟାଣି ଦେଇଛ?
ଦେବ।
ଏ ବଡ଼ବାପା।